ଜ୍ୟୋତିର୍ବିଦ ପଣ୍ଡିତ ଗୁଣସାଗର ପଣ୍ଡାଙ୍କ ସ୍ମୃତିରେ ରକ୍ତଦାନ ଶିବିର। ବାପାଙ୍କ ଶୁଦ୍ଧିକ୍ରିୟାରେ ରକ୍ତଦାନ କରି ଉଦାହରଣ ସାଜିଲେ ଚାରି ପୁଅ। ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ବ୍ଲକ ଅନ୍ତର୍ଗତ ବମରାଜ ଗ୍ରାମର ଜ୍ୟୋତିର୍ବିଦ ପଣ୍ଡିତ ସ୍ବର୍ଗତ ଗୁଣସାଗର ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏକ ରକ୍ତଦାନ ଶିବିର ଆୟୋଜନ, ସାମୂହିକ ଗୀତାପାଠ, ବିଷ୍ଣୁ ସହସ୍ର ନାମ ପାଠ ସମେତ ସାଧୁ ସେବା, ବ୍ରାହ୍ମଣ ସେବା କରାଯାଇଥିଲା। ଆଜିର ରକ୍ତଦାନ କାର୍ଯ୍ୟକ୍ରମରେ ସ୍ୱର୍ଗତ ପଣ୍ଡାଙ୍କ ଚାରି ପୁତ୍ର ଓ ଆତ୍ମୀୟ ସ୍ୱଜନ ସମେତ ସମୁଦାୟ 20 ଜଣ ରକ୍ତଦାତା ରକ୍ତଦାନ କରି ସ୍ୱର୍ଗୀୟ ପଣ୍ଡାଙ୍କୁ ରକ୍ତଦାନ ବା ମହତ କାର୍ଯ୍ୟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ପ୍ରତି କାର୍ଯ୍ୟକ୍ରମରେ ରକ୍ତଦାନ ପରି ମହତ ଦାନ କରି ଏ ପରିବାର ତଥା ଜିଲ୍ଲାର ବିଶିଷ୍ଟ ସମାଜସେବୀ ମନୋଜ ପଣ୍ଡା ସମାଜକୁ ଏକ ସଚେତନ ବାର୍ତ୍ତା ପହଞ୍ଚାଇଛନ୍ତି। ପ୍ରକାଶ ଥାଉକି ଯେ ଜିଲ୍ଲାରେ ଥିବା ରାଜ୍ୟରେ ଦିନିକିଆ ଶିବିରରେ ସର୍ବାଧିକ 601 ୟୁନିଟ୍ ରକ୍ତ ସଂଗ୍ରହରେ ସୁବର୍ଣ୍ଣପୁର ଜିଲ୍ଲାର ରେକର୍ଡ ସୃଷ୍ଟିରେ ମନୋଜ ପଣ୍ଡାଙ୍କ ସଂଯୋଜନା, ତାଙ୍କ ପୋଲିସ ଟିମ୍, ସ୍ୱେଚ୍ଛାସେବୀ ଟିମ୍ର ଉଲ୍ଲେଖନୀୟ ଅବଦାନ ରହିଥିବା ଜଣାଯାଏ। ଲୋକନାଥ ପୁରୋହିତଙ୍କ ଦ୍ୱାରା ଗୀତା ପାଠ ଓ ଶ୍ରୀ ବିଷ୍ଣୁ ସହସ୍ର ନାମ ସାମୂହିକ ପାଠ କରାଯାଇଥିଲା। ପଣ୍ଡା ପରିବାର ଶୋକରେ ଥାଇ ସୁଦ୍ଧା ସମାଜ ସକାଶେ ରକ୍ତଦାନ ସଚେତନତା ଓ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଥିବାରୁ ଏକ ଉତ୍ସର୍ଗୀକୃତ ସେବା ପ୍ରଦାନ କରିଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ମୁଇଁ ମେସେଜ ଏଇଟା ଦେବାର୍ ଲାଗି ଚାହୁଁଛେ ଯେ ଆମେ ଜୀବନରେ ଯେତେ ବି ତାମାନେ ଦୈନନ୍ଦିନ ଜୀବନରେ ଲୋକଙ୍କର ହେଲ୍ପ କରୁଛୁ ତଥା ଯେତେ ବି ଆମେ କାମ କରୁଛୁ, ସେ ଭିତରେ ଗୋଟେ ରକ୍ତଦାନ ହେଉଛି ବହୁତ ବଡ଼ ଦାନଟେ, ଯେନ୍ଟାକି ଜଣଙ୍କର ରକ୍ତଦାନ ଦେଇକିରି ଆମେ ତାଙ୍କ ଜଣେ ମୃତ୍ୟୁ ମୁଖରୁ ବି ଆମେ ତାକେ ବଞ୍ଚିତ କରିପାରମା। ସେଥିର ଲାଗି ପ୍ରତ୍ୟେକ 3 ମାସରେ ଦେବାର କଥା ବ୍ଲଡ଼ ଦାନ। ଆଉ ଆମେ ଏଇଟା ଆମେ ଜାଣବାର କଥା ଯେ ଆମେ 3 ମାସରେ ଯେତେବେଳେ ଆମେ ବ୍ଲଡ଼ ଦେଉଛୁ, ସେଥିରେ ଆମେ ତ ଗୋଟେ ଭଲ କାମ ବି କରୁଛୁ, ତା ସତ୍ତ୍ୱେ ସତ୍ତ୍ୱେ ଆମର ରକ୍ତ ବ୍ଲଡ଼ରେ ଯେନ୍ ଆମର ଯେନ୍ ବଡ଼ିରେ ଯେନ୍ ବ୍ଲଡ଼ ଅଛେ, ସେଟା ବି ପ୍ୟୁରି ହେଇଯାଏସି ଆଉ ଆମର ଶରୀର ବି ଭଲ୍ ରହେସି। ସେଥିର ଲାଗି ଆମ ନିଜର ଲାଗି ବି ବ୍ଲଡ଼ ଦାନ ଦେବାର ଦରକାର ଆଉ ଜଣେକେ ସେଥିରେ ଆମେ ବଞ୍ଚିତ ବି କର୍ମା।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।